ବିଜେଡିରୁ ଆଉ ଜଣେ ସସ୍ପେଣ୍ଡ। ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ସସ୍ପେଣ୍ଡ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀପ୍ରଭା ଜେନା ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ଯାଜପୁର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ତଥା ବିଜୁ ଜନତା ଦଳର ବଡ଼ଚଣାର ଯୁବନେତା ଗଣେଶ୍ୱର ବରାଳଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ମଧ୍ୟ ନିଲମ୍ବନ କରାଯାଇଛି। ଗଣେଶ୍ୱର ଦୀର୍ଘଦିନ ଧରି ବିଜୁ ଜନତା ଦଳର ବଡ଼ଚଣାର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲେ। ବିଜେଡିରୁ ଆଉ ଜଣେ ସସ୍ପେଣ୍ଡ। ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ସସ୍ପେଣ୍ଡ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଉଛନ୍ତି ନଳିନୀପ୍ରଭା ଜେନା, ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ କୁହାଯାଉଛି ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଠିକ୍ ସେହିପରି ଯାଜପୁର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଯିଏ ରହିଛନ୍ତି ଏବଂ ବିଜୁ ଜନତା ଦଳର ବଡ଼ଚଣାର ଯୁବ ନେତା ଗଣେଶ୍ୱର ବରାଳ, ତାଙ୍କୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି। ଗଣେଶ୍ୱରଙ୍କର ଯଦି ଆପଣ ଦେଖିବେ କାର୍ଯ୍ୟ ଦକ୍ଷତା, ତାହେଲେ ଦୀର୍ଘଦିନ ଧରି ସେ ବିଜୁ ଜନତା ଦଳର ବଡ଼ଚଣାର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱ ନିଭାଇଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ଆଜି ବି ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି। ଜଣେ ହେଉଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଅନ୍ୟ ଜଣେ ହେଉଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଯାହାଙ୍କୁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରିଛନ୍ତି। ସୁରେନ୍ଦ୍ର ସାମଲ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରେନ୍ଦ୍ର, ସବୁଠୁ ବଡ଼ କଥା ହେଉଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଛି। ନିଲମ୍ବନ ପରେ ଏମାନଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ନଳିନୀ, ସବୁଠୁ ବଡ କଥା ହଉଛି ଯେ ଯାଜପୁର ଯଦି କହିବା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ବର୍ତ୍ତମାନ ବିଜେଡି ନିଲମ୍ବିତ ହୋଇଛନ୍ତି ଏବଂ ଯୋଉ ଦଳ ବିରୋଧୀ କାର୍ଯ୍ୟକୁ ନେଇକି ବର୍ତ୍ତମାନ ଦଳ ତାଙ୍କୁ ନିଲମ୍ବିତ କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଦୁଇ ଜଣଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯଦିଓ ଆମେ ଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବା ଯେ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ସେ ନିଜେ କହିଛନ୍ତି, ଯେତେବେଳେ ଯିଏ ବି ଦଳର ବିରୋଧୀ କାର୍ଯ୍ୟ କରୁଛି ବା ଦଳ ଉପରେ ବିରୋଧରେ ଆସୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଯେତେବେଳେ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷା ଯେତେବେଳେ ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ ଏବଂ ତାକୁ ନେଇକି ଆଜି ଦଳ ବର୍ତ୍ତମାନ ନିଲମ୍ବିତ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି କେବଳ ଏଇ ଦୁଇ ଜଣ ନୁହନ୍ତି, ଏମିତିକି ଯିଏ ବି ଦଳ ବିରୋଧୀ କରିବ ତାଙ୍କୁ କାର୍ଯ୍ୟକ୍ରମ ତାକୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ କାହିଁକି ତାଙ୍କୁ କରାଗଲା। କିନ୍ତୁ ଅନ୍ୟପଟେ ଯୋଉ ଚିଠି ଆସିଛି ବା ଅଧ୍ୟକ୍ଷା ନିଜେ କରିଛନ୍ତି ଯେ ତାଙ୍କୁ ସହଯୋଗ କରାଯାଉନଥିଲା, ଏ ଦଳରେ ତାଙ୍କୁ ସହଯୋଗ କରୁନଥିଲେ, ତେଣୁ ସେଥିପାଇଁ ସେ ନିଜେ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ଚିଠି ମାଧ୍ୟମରେ। କିନ୍ତୁ ପ୍ରକୃତ ତଥ୍ୟ ବା ପ୍ରକୃତ କଥା ଏପର୍ଯ୍ୟନ୍ତ ଆସିପାରି ନାହିଁ, ଯେ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ନଳିନୀ,
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ତମାମ ସୂଚନା ପାଇଁ।